ଓଡ଼ିଆ ମୁଭି ଏତେ ଡେଭଲପ୍ କଲାଣି, ଏତେ ଭଲ ଗୋଟେ ମେସେଜ୍ ଅଛି, ଭଲ ଆକ୍ସନ୍ ମୁଭି ଅଛି ଆଣ୍ଡ ଇମୋସନ୍, ରୋମାନ୍ସ ସବୁକିଛି ଭଲ ଅଛି। ତ ଆମେ ଏଜ୍ ଏ ଓଡ଼ିଆ ପିପଲ୍ ଏଇ ମୁଭି ନିଶ୍ଚିତ ଦେଖିବା କଥା ଆଣ୍ଡ ବହୁତ ହି ବଢ଼ିଆ ମୁଭି ଅଛି। ମେନ୍ ଫୋକସ୍ ଅଛି ଆମର ଏଗ୍ରିକଲଚର ଉପରେ, ଯେଉଁଟାକି ଫୁଡ଼୍ ଆମେ ଆଜିକାଲି ଯେଉଁଟା ଖାଉଛେ ସବୁଥିରେ କୀଟନାଶକ, ଯେଉଁଟାକି ପଏଜନ୍ ରହୁଛି। ସେଥିପାଇଁ ଆମର ଏଜ୍ ଏ ଡାଇଟିସିଆନ୍ ହିସାବରେ ବି ଆମେ ଯେତିକି ଲୋକଙ୍କୁ ଆଡ଼ଭାଇସ୍ ଦେଉଛୁ ଯେ ମାନେ ଭଲ ଫୁଡ଼୍ ଖାଆନ୍ତୁ, କିନ୍ତୁ ଭେଜିଟେବୁଲ୍ ଆମ ପନିପରିବାରେ ହିଁ ସେତିକି କୀଟନାଶକ ରହୁଛି, ଯେଉଁଟାକି ଆମ ପାଇଁ ହାର୍ମଫୁଲ୍ ଅଟେ। ଆଣ୍ଡ ତା ଉପରେ ଗୋଟେ ଗୁଡ୍ ମେସେଜ୍ ଅଛି ଲୋକଙ୍କ ପାଇଁ ଯେ ଅର୍ଗାନିକ୍ ଫାର୍ମିଂ କରିବା ପାଇଁ। ସେଇଟା ମୋତେ ବହୁତ ଭଲ ଲାଗିଲା ସେ ପଏଣ୍ଟ। ଆଉ ବାକି ଆକ୍ସନ୍, ରୋମାନ୍ସ ସବୁ ବହୁତ ବଢ଼ିଆ ଅଛି। ତ ଓଡ଼ିଆ ମୁଭି ଏତେ ଡେଭଲପ୍ କଲାଣି, ଏତେ ଭଲ ଗୋଟେ ମେସେଜ୍ ଅଛି, ଭଲ ଆକ୍ସନ୍ ମୁଭି ଅଛି ଆଣ୍ଡ ଇମୋସନ୍, ରୋମାନ୍ସ ସବୁକିଛି ଭଲ ଅଛି। ତ ଆମେ ଏଜ୍ ଏ ଓଡ଼ିଆ ପିପଲ୍ ଏଇ ମୁଭି ନିଶ୍ଚିତ ଦେଖିବା କଥା।
ହିରୋ ହିରୋଇନଙ୍କ ବିଷୟରେ କଣ କହିବେ?
ହିରୋ ହିରୋଇନଙ୍କର ବି ବହୁତ ବଢ଼ିଆ ରୋଲ୍ ଅଛି। ଅଭିଷେକ ଯିଏ ଅଛନ୍ତି ହିରୋ, ସେ ବି ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଣ୍ଡ ତାଙ୍କର ଯେଉଁ ଗୋଟେ ଇମୋସନ୍ ଅଛି, ମାନେ ଗୋଟେ ଆଖିର ଇମୋସନ୍ ଇଚ୍ ଷ୍ଟେଜ୍ରେ, ସେଇଟା ବି ବହୁତ ଭଲ ଅଛି। ଏବେ ଯେ ଆମେ ଇଣ୍ଟରଭାଲ୍ ତକ୍ ଦେଖିଛୁ ଆଣ୍ଡ ବହୁତ ହି ବଢ଼ିଆ ମୁଭି ଅଛି। ମେନ୍ ଫୋକସ୍ ଅଛି ଆମର ଏଗ୍ରିକଲଚର ଉପରେ, ଯେଉଁଟାକି ଫୁଡ଼୍ ଆମେ ଆଜିକାଲି ଯେଉଁଟା ଖାଉଛେ ସବୁଥିରେ କୀଟନାଶକ, ଯେଉଁଟାକି ପଏଜନ୍ ରହୁଛି। ସେଥିପାଇଁ ଆମର ଏଜ୍ ଏ ଡାଇଟିସିଆନ୍ ହିସାବରେ ବି ଆମେ ଯେତିକି ଲୋକଙ୍କୁ ଆଡ଼ଭାଇସ୍ ଦେଉଛୁ ଯେ ମାନେ ଭଲ ଫୁଡ଼୍ ଖାଆନ୍ତୁ, କିନ୍ତୁ ଭେଜିଟେବୁଲ୍ ଆମ ପନିପରିବାରେ ହିଁ ସେତିକି କୀଟନାଶକ ରହୁଛି, ଯେଉଁଟାକି ଆମ ପାଇଁ ହାର୍ମଫୁଲ୍ ଅଟେ। ଆଣ୍ଡ ତା ଉପରେ ଗୋଟେ ଗୁଡ୍ ମେସେଜ୍ ଅଛି ଲୋକଙ୍କ ପାଇଁ ଯେ ଅର୍ଗାନିକ୍ ଫାର୍ମିଂ କରିବା ପାଇଁ। ସେଇଟା ମୋତେ ବହୁତ ଭଲ ଲାଗିଲା ସେ ପଏଣ୍ଟ। ଆଉ ବାକି ଆକ୍ସନ୍, ରୋମାନ୍ସ ସବୁ ବହୁତ ବଢ଼ିଆ ଅଛି। ତ ଓଡ଼ିଆ ମୁଭି ଏତେ ଡେଭଲପ୍ କଲାଣି, ଏତେ ଭଲ ଗୋଟେ ମେସେଜ୍ ଅଛି, ଭଲ ଆକ୍ସନ୍ ମୁଭି ଅଛି ଆଣ୍ଡ ଇମୋସନ୍, ରୋମାନ୍ସ ସବୁକିଛି ଭଲ ଅଛି। ତ ଆମେ ଏଜ୍ ଏ ଓଡ଼ିଆ ପିପଲ୍ ଏଇ ମୁଭି ନିଶ୍ଚିତ ଦେଖିବା କଥା।
ହିରୋ ହିରୋଇନଙ୍କ ବିଷୟରେ କଣ କହିବେ?
ହିରୋ ହିରୋଇନଙ୍କର ବି ବହୁତ ବଢ଼ିଆ ରୋଲ୍ ଅଛି। ଅଭିଷେକ ଯିଏ ଅଛନ୍ତି ହିରୋ, ସେ ବି ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଣ୍ଡ ତାଙ୍କର ଯେଉଁ ଗୋଟେ ଇମୋସନ୍ ଅଛି, ମାନେ ଗୋଟେ ଆଖିର ଇମୋସନ୍ ଇଚ୍ ଷ୍ଟେଜ୍ରେ, ସେଇଟା ବି ବହୁତ ଭଲ ଅଛି।